ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବି ଭେଜ୍ ମଞ୍ଚୁରିଆନ ଗ୍ରେଭି। ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ ଭେଜ୍ ମଞ୍ଚୁରିଆନ ଗ୍ରେଭିକୁ ଘରେ କେମିତି ଅତି ସହଜରେ ବନେଇ ପାରିବା, ଚାଲନ୍ତୁ ଦେଖିବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ଭେଜ୍ ମଞ୍ଚୁରିଆନ ଗ୍ରେଭି ବନେଇବା ପାଇଁ ପ୍ରଥମେ ଆମେ ମଞ୍ଚୁରିଆନ ବଲ୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ଏଥିରେ ଚୁନ ଚୁନ କରି କାଟି ରଖିଥିବା ପରିବା ସବୁ ପକେଇଦେବା। ପରିବାରେ ମୁଁ ଏଠି 2.5 କପ୍ ବନ୍ଧାକୋବି ନେଇଛି, 1 କପ୍ ଗାଜର, 1 କପ୍ ବିନ୍ସ, 1 ଚାମଚ କଟା ରସୁଣ, ଅଧ ଚାମଚ କଟା ଅଦା। ୟା ଜାଗାରେ ଆପଣ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ପିଆଜ ଏଠି ମୁଁ ଗୋଟେ ଗିନା ଚୁନ ଚୁନ କରି କାଟିକି ନେଇଛି। ଏବେ ଏଥିରୁ ଅଧା ପକେଇବି ବଲ୍ରେ, ଆଉ ଅଧା ରଖିବି ଗ୍ରେଭି ବନେଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର ଆଉ 3 ବଡ଼ ଚାମଚ ମଇଦା। ଏବେ ଏସବୁକୁ ବିନା ପାଣିରେ ଭଲସେ ଚକଟି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ପାଣି ଦେବାକୁ ମନା କରୁଛି, କାହିଁକି ନା ପରିବାରୁ ପାଣି ବାହାରିବ। ଆଉ ଯଦି ଆମେ ଏକ୍ସଟ୍ରା ପାଣି ଦେଇ ଦେଉଛେ, ତାହେଲେ ଏଟା ପାଣିଆ ହେଇଯିବ ଆଉ ଆମକୁ ଅଧିକ ମଇଦା ଆଉ କର୍ଣ୍ଣଫ୍ଲୋର ଦେବାକୁ ପଡ଼ିବ, ଆଉ ମଞ୍ଚୁରିଆନ ବଲରେ ପରିବା ଭାଗ କମିଯିବ ଆଉ ଖାଇବାକୁ ଜମା ଟେଷ୍ଟି ଲାଗିବନି। ଦେଖନ୍ତୁ, ମୁଁ ଏଠି ଏସବୁକୁ ଭଲସେ ଗୋଳେଇ ନେଇ ସାରିଲିଣି। ଏବେ ଏଥିରେ ମୋତେ କର୍ଣ୍ଣଫ୍ଲୋର ଆଉ ମଇଦାର ଭାଗ ଟିକେ କମ୍ ଲାଗୁଛି, ସେଥିପାଇଁ ପରିବା ଗୁଡ଼ିକ ବାଇଣ୍ଡ ହେଉନାହିଁ ଆଉ ବଲ୍ ତିଆରି କରି ହେଉନି। ଏବେ ଏଥିରେ ଆଉ ଅଧ ଚାମଚ କର୍ଣ୍ଣଫ୍ଲୋର ଆଉ ଅଧ ଚାମଚ ମଇଦା ପକେଇ ଗୋଳେଇ ନେବା। ଏବେ ଏଇଟା ମଞ୍ଚୁରିଆନ ବଲ୍ ବନେଇବା ପାଇଁ ରେଡି ହେଇଯାଇଛି। ଏବେ ଏଥିରୁ ଛୋଟ ଛୋଟ ବଲ୍ କରିନେବା। ଏ ମଞ୍ଚୁରିଆନ ବଲ୍କୁ ଏଠି ବେଶୀ ବଡ଼ ବଡ଼ କରିବେନି, ଛୋଟ ଛୋଟ ଲେମ୍ବୁ ସାଇଜ୍ର କରିବେ, କାହିଁକି ନା ଏଇଟା ଗ୍ରେଭିରେ ପଡ଼ିଲା ପରେ ଆଉ ଟିକେ ଫୁଲିଯିବ। ଦେଖନ୍ତୁ, ମୁଁ ଏଠି ମଞ୍ଚୁରିଆନ ବଲ୍ ବନେଇ ସାରିଲିଣି ଆଉ ଏଇଟା ଟୋଟାଲ 20-22ଟା ବଲ୍ ହେଇଛି। ଏବେ ଏସବୁକୁ ଆମେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ତେଲକୁ ଏଠି ମୁଁ 5-7 ମିନିଟ୍ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ପାଇଁ ରଖିଦେଇଥିଲି। ତେଲକୁ ଏଠି ପୁରା ଧୂଆଁ ବାହାରିଲା ଭଳି ଗରମ କରିବେନି, ନହେଲେ ମଞ୍ଚୁରିଆନ ବଲ୍ ଗୁଡ଼ିକ ଉପର ପଟରୁ ବ୍ରାଉନ୍ ହେଇଯିବ ଆଉ ଭିତରେ କଞ୍ଚା ରହିବ। ତେଣୁ ତେଲ ଏଠି ବହୁତ ବେଶୀ ଗରମ ନାହିଁ, ମିଡ଼ିୟମ୍ ହିଟ୍ରେ ଅଛି। ଏବେ ଆମେ ଏଥିରେ ମଞ୍ଚୁରିଆନ ବଲ୍ ଗୁଡ଼ିକ ଦେଇଦେବା। ଫ୍ଲେମ୍କୁ ସେମିତି ମିଡ଼ିୟମରେ ରଖିଥିବା ଆଉ ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଓଲଟାଇ ଓଲଟାଇ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ମଞ୍ଚୁରିଆନ ବଲ୍ ଗୁଡ଼ିକ ପାଖାପାଖି 3ରୁ 4 ମିନିଟ୍ ହେଲା ଫ୍ରାଏ କରିସାରିଲିଣି ଆଉ ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏସବୁକୁ ତେଲରୁ କାଢ଼ି ନେବା। ସେହିପରି ବାକି ବଲ୍ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବଲ୍ ଗୁଡ଼ିକୁ ଛାଣି ରେଡି କରିଦେଇଛି। ଏବେ ୟା ପାଇଁ ଗ୍ରେଭି ତିଆରି କରିବା। ମଞ୍ଚୁରିଆନ ଗ୍ରେଭି ବନେଇବା ପାଇଁ ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ କରେଇ ଗରମ କରି ନେଇଛି। କରେଇ ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ତେଲ ଦେଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ଏଥିରେ ଚୁନ ଚୁନ କରି କାଟି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେବା। କଟା ରସୁଣ ଏଠି ମୁଁ 1.5 ଚାମଚ ଦେଇଛି ଆଉ ଅଦା ଅଧ ଚାମଚ ଦେଇଛି। ଏବେ ୟାକୁ 10-15 ସେକେଣ୍ଡ ପାଇଁ ଟିକେ ଭାଜି ନେବା ଆଉ ଏ ପୁରା ପ୍ରୋସେସରେ ଫ୍ଲେମ୍କୁ ହାଇରେ ରଖିବା। ଏବେ ଏଥିରେ ବାକି ରଖିଥିବା ଅଧା କଟା ପିଆଜକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ୟାକୁ ଆଉ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବା। ଏବେ ଏଥିରେ କଞ୍ଚା ଲଙ୍କା ପକେଇବା। ଦେଖନ୍ତୁ, ମୁଁ ଏଠି 2ଟି ଗୋଟା କଞ୍ଚା ଲଙ୍କା ପକେଇଛି, କାହିଁକି ନା ଏଇଟା ପିଲାମାନଙ୍କ ପାଇଁ ବି ବନଉଛି। ଆପଣ ଏଠି ଏହି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ପକେଇ ପାରିବେ। ଏମିତି ବି ଏଥିରେ କଞ୍ଚା ଲଙ୍କାକୁ କାଟିକି ପକେଇଲେ ୟାର ଟେଷ୍ଟ ଆଉ ସ୍ମେଲ ପୁରା ଦ୍ୱିଗୁଣା ହେଇଯାଏ। ଏବେ ଏଥିରେ ଅଧ କପ୍ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ବି ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିଛି ଆଉ ୟାକୁ ଅଧ ମିନିଟ୍ ପାଇଁ ଭାଜି ନେବା। ଅଧ ମିନିଟ୍ ହେଇଗଲାଣି। ଏବେ ଏଥିରେ 1 ଚାମଚ ଭିନେଗାର ଆଉ 2 ଚାମଚ ଡାର୍କ ସୋୟା ସସ୍ ପକେଇଦେବା ଆଉ ଅଧ ମିନିଟ୍ ପାଇଁ ଟିକେ ଗୋଳେଇ ନେବା। ଏବେ ଏଥିରେ 3 ଚାମଚ ଟମାଟୋ କେଚପ୍ ଦେଇ ଗୋଳେଇ ନେବା। ଏବେ ଏଥିରେ 2 ଚାମଚ ଚିଲି ସସ୍ ଦେଇଦେବା। ଦେଖନ୍ତୁ, ମୋ ପାଖରେ ଏଠି ରେଡ୍ ଚିଲି ସସ୍ ନାହିଁ, ତେଣୁ ମୁଁ ଏଠି ଏଇ ଚିଲି ସସ୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ରେଡ୍ ଚିଲି ସସ୍ ଅଛି, ତାହେଲେ ତାକୁ ୟୁଜ୍ କରନ୍ତୁ। ଏବେ ଏସବୁକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା।
ଶେଷରେ ଏଠି ଅଳ୍ପ ଟିକେ ମୁଁ ଗରମ ମସଲା ପକେଇଛି। ଏହାଦ୍ୱାରା ରେଷ୍ଟୁରାଣ୍ଟ ଷ୍ଟାଇଲ ମଞ୍ଚୁରିଆନ ଗ୍ରେଭିର ଟିକେ ଟେଷ୍ଟ ଆଉ ସ୍ମେଲ୍ ଆସିବ। ଏବେ ଏହି ମସଲାକୁ ଟିକେ ମିଶାଇ ନେବା ଆଉ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଏଠି ମୁଁ 3 କପ୍ ଦେଇଛି। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ପାଣି ଗରମ ହେଇଗଲାଣି। ଏବେ ଗ୍ରେଭିକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର ନେଇଛି। ଅଧ କପ୍ ପାଣି ଦେଇ ଏ କର୍ଣ୍ଣଫ୍ଲୋରକୁ ଭଲସେ ଗୋଳେଇ ନେବା ଆଉ ଏ କର୍ଣ୍ଣଫ୍ଲୋର ପାଣିକୁ ଧୀରେ ଧୀରେ ଗ୍ରେଭିରେ ଢାଳି ଗୋଳେଇ ନେବା। କର୍ଣ୍ଣଫ୍ଲୋର ପାଣି ଦେଲାବେଳେ ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ ଏଇ ଗ୍ରେଭିକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏ ଗ୍ରେଭି ପାଖାପାଖି ଏଠି 2-3 ମିନିଟ୍ ହେଲା ଫୁଟିଗଲାଣି। ଏବେ ଆମେ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ଗ୍ରେଭିରେ ପକେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେମିତି ବଲ୍ ଗୁଡ଼ିକ ସଫ୍ଟ ହେଇଯିବ ଆଉ ଟିକେ ଫୁଲିଯିବ। ପାଣି ଦେଇ ସାରିଲା ପରେ ମୋତେ ଏଠି ଟିକେ ଲୁଣ କମ୍ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଏଠି ଟିକେ ଲୁଣ ପକେଇଛି। 2-3 ମିନିଟ୍ ହେଲା ମୁଁ ଏଠି ଗ୍ରେଭିକୁ ଦେଇ ସାରିଲିଣି ଆଉ ଏଠି ମଞ୍ଚୁରିଆନ ବଲ୍ ଗୁଡ଼ିକ ମଧ୍ୟ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି କଟା ଧନିଆ ପତ୍ର ଦେଇ ତାକୁ ଭଲସେ ଗୋଳେଇ ନେବା। ଭେଜ୍ ମଞ୍ଚୁରିଆନ ଗ୍ରେଭି ଆମର ବିଲକୁଲ ଏଠି ରେଡି ହେଇଯାଇଛି। ଏବେ ୟାକୁ ଗରମା ଗରମ ସର୍ଭ କରିଦିଅନ୍ତୁ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ବି ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।